ନମସ୍କାର, ଟାଇମ୍ସ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ କାହ୍ନା ନାୟକ। ନରହନ୍ତାକାରୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କାହିଁକି କୁହାଯାଉଛି, ଇଏ ସବୁଠୁ ଗୋଟେ ବଡ଼ ଘଟଣା। ବର୍ତ୍ତମାନ ଖବର ଉପରେ ଖବର ଆମେ ଦେଖେଇବାକୁ ଚେଷ୍ଟା କରୁଛୁ ଏବଂ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆଜି ଯେଉଁ ତଥ୍ୟ ବର୍ତ୍ତମାନ ଆପଣଙ୍କୁ ଦେଖେଇବୁ, ଆପଣଙ୍କ ମନରେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠିବ ଓ ଆପଣ ଚକିତ ହୋଇଥିବ, ଛାତି ମଧ୍ୟ ଆପଣଙ୍କର ଧକଧକ ହେବ। ବାସ୍ତବରେ ଯେତେବେଳେ କଥା ଉଠୁଛି ନିରୀହ ଆଦିବାସୀ ଛାତ୍ରୀଙ୍କୁ କିଟ୍ ୟୁନିଭର୍ସିଟିରେ ଏବଂ କିସ୍ ୟୁନିଭର୍ସିଟିରେ ମାରିକି ପୋତି ଦିଆଯାଇଛି, ଖବର ଯେଉଁ ବର୍ତ୍ତମାନ ଆସିକି ପହଞ୍ଚୁଛି, ଏ ସବୁଠୁ ଗୋଟେ ଆଶ୍ଚର୍ଯ୍ୟଜନକ କଥା। ବର୍ତ୍ତମାନ ଘଟଣା ଘଟିଛି, ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା କରାଗଲା ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ମଧ୍ୟ ଚାଲିଲା ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ କେଉଁଭଳି ଭାବରେ ଜମି କେଳେଙ୍କାରୀ କଥା କୁହାଯାଇଥିଲା ଏବଂ ଅସହାୟ ନିରୀହ ଲୋକମାନଙ୍କର ଜମିକୁ ହଡ଼ପ କରିକି ରଖିଛନ୍ତି, ସବୁ କଥା ଆସିଲା ପରେ ବର୍ତ୍ତମାନର ଯାହା ଖବର ବର୍ତ୍ତମାନ ଆସୁଛି, ନରହନ୍ତାକାରୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ କିସ୍ ସାମ୍ରାଜ୍ୟରେ ଗୋଟେ ଛାତ୍ରୀଙ୍କୁ ହତ୍ୟା କରିକି ପୋତି ଦିଆଯାଇଛି, ଏ ଖବର ମଧ୍ୟ ଆସୁଛି। ବାସ୍ତବିକ ଏଇ କଥା ଯଦି ସତ୍ୟ ହୁଏ ତେବେ ସ୍ଥିତି ବର୍ତ୍ତମାନ ସାଂଘାତିକ ରହିବ ଏବଂ ସିବିଆଇ ତଦନ୍ତ ଯଦି କରାଯିବ ଏ କଥାର ପୁରା ଖୁଲାସା ଆସିବ। ବର୍ତ୍ତମାନ ଯେଉଁ ଖବର ଆସିକି ପହଞ୍ଚୁଛି, ଆମେ ଆପଣଙ୍କୁ ଦେଖାଉଛୁ, ବାରମ୍ବାର ଚେଷ୍ଟା କରୁଛୁ କିଟ୍ ଏବଂ କିସ୍ ସାମ୍ରାଜ୍ୟର ପୁରା କଳା ଚିଠା ଆପଣଙ୍କ ପାଖରେ ରଖିବା ପାଇଁ ଏବଂ କଳା ସାମ୍ରାଜ୍ୟର କେମିତି ଧୀରେ ଧୀରେ ଗୁମର ଖୋଲୁଛି, ଏ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି। ଯେଉଁ ଚିତ୍ର ଆମେ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି ଏବଂ ଆପଣ ବଡ଼ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ଯେଉଁ କଥାଟି ଏବଂ ଯେଉଁ ଚିତ୍ର, ଇଏ ସାହାରା ଟାଇମ୍ସର ଯେଉଁ ପ୍ରିଣ୍ଟ ମିଡ଼ିଆ ରହିଛି, ପ୍ରିଣ୍ଟ ମିଡ଼ିଆରେ ଆପଣ ସ୍ପଷ୍ଟ ଭାବେ ଦେଖୁଛନ୍ତି ଯେଉଁ ଖବର ଆସିକି ପହଞ୍ଚିଛି, ଏ ସବୁଠୁ ଗୋଟେ ସାଂଘାତିକ ଘଟଣା। କିସ୍ରେ ନିରୀହ ଆଦିବାସୀ ଛାତ୍ରୀଙ୍କୁ ହତ୍ୟା କରିକି ପୋତି ଦେଇଥିବା ଘଟଣା ଆସୁଛି। ଏ ବାସ୍ତବିକ କେତେ ସତ ଏବଂ ଏହା ପଛରେ କ'ଣ କ'ଣ କାରଣ ରହିଛି? ଏ ବର୍ଷ ନୁହଁ, 2 ବର୍ଷ ନୁହଁ, ପାଖାପାଖି 7-8 ବର୍ଷ ତଳର କଥା ଯେଉଁ ଆସୁଛି ଯେ କିସ୍ କଲେଜରେ ଗୋଟେ ଛାତ୍ରୀଙ୍କୁ ହତ୍ୟା କରିକି ପୋତି ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅଚ୍ୟୁତ ବାବୁ ଯେତେବେଳେ ବିଜୁ ଜନତା ଦଳର ସରକାରରେ ଥିଲେ, ତାଙ୍କର ଦବଦବା ରହିଥିଲା ଏବଂ ତାଙ୍କର ସମସ୍ତଙ୍କୁ ଏ କଥା ଜଣା ଥିଲେ ମଧ୍ୟ କୋଉଠି ନା କୋଉଠି ଏ କଥାକୁ ଲୁଚେଇକି ରଖିଥିଲେ, ଯେଉଁ କଥା ଆସୁଛି। ଏବଂ ସିବିଆଇ ତଦନ୍ତ ଯଦି କରାଯିବ ତାହେଲେ ସେ ଛାତ୍ରୀଙ୍କୁ କାହିଁକି ହତ୍ୟା କରାଗଲା ଏବଂ ହତ୍ୟା କରିକି ମାଟି ତଳେ ପୋତି ଦେଇଥିବା ଖବର ବର୍ତ୍ତମାନ ଆସୁଛି, ଇଏ କୌଣସି ଗୁଜବ ନୁହଁ, କୋଉଠି ନା କୋଉଠି ଏ କଥାର ବାସ୍ତବିକତା ଅଛି, କିନ୍ତୁ ପ୍ରମାଣପତ୍ର ସବୁ ନଷ୍ଟ କରି ଦିଆଯାଇଛି ଯାହା ବର୍ତ୍ତମାନ ଆଲୋଚନା କରାଯାଉଛି। କିନ୍ତୁ ସିବିଆଇ ତଦନ୍ତ ଯେତେବେଳେ କରାଯିବ, ସେ ଛାତ୍ରୀକୁ କାହିଁକି ମରାଗଲା, ସେ ଛାତ୍ରୀ କିଏ ଏବଂ ତାଙ୍କର ସେତେବେଳେ ଛାତ୍ରୀଙ୍କୁ ହତ୍ୟା କଲା ପରେ କେଉଁ କେଉଁମାନେ ସ୍ୱର ଉଠେଇଥିଲେ, ଇଏ ପୁରା ଯଦି ଛାନଭିନ ସିବିଆଇ ତରଫରୁ ହେବ ତାହେଲେ କୋଉଠି ନା କୋଉଠି ପୁରା କଥା ସାମ୍ନାକୁ ଆସିବ। ପୁଣି ଥରେ ଆମେ କହୁଛୁ, ଟାଇମ୍ସ ଓଡ଼ିଆ ଏକ୍ସକ୍ଲୁସିଭରେ ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି କି ନିରୀହ ଆଦିବାସୀ ଛାତ୍ରୀକୁ ହତ୍ୟା କରିକି ପୋତି ଦିଆଯାଇଛି, ଯେଉଁ ଖବର ବର୍ତ୍ତମାନ ଆସୁଛି ଏବଂ ଏହାର ଯଦି ତଦନ୍ତ କରାଯିବ ତାହେଲେ ପୁରା କଥା ସ୍ପଷ୍ଟ ଭାବରେ ଜଣାପଡ଼ିବ।